ଦେଶରେ ଉପରମୁହାଁ କରୋନା। 24 ଘଣ୍ଟାରେ ସଂକ୍ରମିତ ହୋଇଛନ୍ତି 2927। ଗତକାଲିଠାରୁ 17% ଅଧିକ। ଗତକାଲି 2483 କେସ୍ ଚିହ୍ନଟ ହୋଇଥିଲା। 24 ଘଣ୍ଟାରେ 32 ଜଣଙ୍କ ମୃତ୍ୟୁ ହୋଇଛି। ଆକ୍ଟିଭ୍ କେସ୍ ରହିଛି 16,297। ଗତ 24 ଘଣ୍ଟାରେ ଯେତେ ସଂକ୍ରମିତ ହୋଇଛନ୍ତି, ସେଥିରୁ ପ୍ରାୟ ଅଧା ଦିଲ୍ଲୀରୁ ଚିହ୍ନଟ ହୋଇଛନ୍ତି। ଦିଲ୍ଲୀରେ 24 ଘଣ୍ଟାରେ 1204 ଜଣ ଚିହ୍ନଟ ହୋଇଥିଲେ। ସଂକ୍ରମଣ ବଢ଼ୁଥିବାରୁ ଦିଲ୍ଲୀ ସମେତ ୟୁପି, ହରିୟାଣା, ପଞ୍ଜାବ, ତେଲେଙ୍ଗାନା, ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଓ କର୍ଣ୍ଣାଟକରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ସଂକ୍ରମଣ ବୃଦ୍ଧି ଆଶଙ୍କା ଭିତରେ ଆଜି ଓଡ଼ିଶା ସମେତ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ। କୋଭିଡ ପରିଚାଳନାରେ ରାଜ୍ୟ ସରକାରଙ୍କ ଭୂମିକା ପ୍ରଶଂସନୀୟ ବୋଲି କହିଥିଲେ। କିନ୍ତୁ ଏବେ ବି କୋଭିଡ ଚ୍ୟାଲେଞ୍ଜ ସରିନି। ଓମିକ୍ରନ୍ ଏବଂ ଏହାର ସବ୍ ଭ୍ୟାରିଏଣ୍ଟ ସମସ୍ୟା ସୃଷ୍ଟି କରୁଛି। ଏହାର ପ୍ରଭାବ ୟୁରୋପରେ ଦେଖିବାକୁ ମିଳୁଛି। ଦେଶରେ 2 ସପ୍ତାହ ଧରି କିଛି ରାଜ୍ୟରେ ଦୈନିକ ସଂକ୍ରମଣ ବଢ଼ିଛି। ସଂକ୍ରମଣକୁ ଦୃଷ୍ଟିରେ ରଖି ସତର୍କ ରହିବା ଆବଶ୍ୟକ। ଗୁରୁତର ଥଣ୍ଡା, କାଶ ଓ ଜ୍ୱରରେ ଆକ୍ରାନ୍ତଙ୍କ 100% ଟେଷ୍ଟିଂ ସହ କରୋନା ସଂକ୍ରମିତଙ୍କ 100% ଜିନୋମ୍ ସିକ୍ୱେନ୍ସିଂକୁ ଗୁରୁତ୍ୱ ଦେଇଥିଲେ ପ୍ରଧାନମନ୍ତ୍ରୀ।
ये स्पष्ट है कि कोरोना की चुनौती अभी पूरी तरह से टली नहीं है। ओमिक्रॉन और उसके सब वेरिएंट्स किस तरह गंभीर परिस्थिति पैदा कर सकते हैं, ये यूरोप के देशों में हम देख रहे हैं। भारतवासियों ने कई देशों की तुलना में अपने देश में हालात को काफी बेहतर और नियंत्रण में रखा है। इन सबके बावजूद पिछले 2 हफ्तों से जिस तरह से कुछ राज्यों में केसेस बढ़ रहे हैं, उससे हमें अलर्ट रहने की जरूरत है।
ସହଯୋଗୀ ସଂଘୀୟ ବ୍ୟବସ୍ଥା ଆଧାରରେ ଦେଶ କୋଭିଡ ମୁକାବିଲା କରିଛି। ସହଯୋଗୀ ସଂଘୀୟ ବ୍ୟବସ୍ଥା କଥା କହି ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପ୍ରସଙ୍ଗ ଉଠାଇଥିଲେ ପ୍ରଧାନମନ୍ତ୍ରୀ। କହିଥିଲେ, ଗତ ନଭେମ୍ବର ମାସରେ ଦେଶବାସୀଙ୍କ ଉପରେ ତୈଳ ଦର ବୋଝ କମାଇବାକୁ କେନ୍ଦ୍ର ସରକାର ଉତ୍ପାଦ ଶୁଳ୍କ କମାଇଥିଲେ। ରାଜ୍ୟଗୁଡ଼ିକୁ ଭ୍ୟାଟ୍ କମାଇବାକୁ ଅନୁରୋଧ କରାଯାଇଥିଲା। କିନ୍ତୁ ଅନେକ ରାଜ୍ୟ ଟିକସ କମାଇ ନାହାନ୍ତି। ଅଣ ବିଜେପି ଶାସିତ ରାଜ୍ୟ ମହାରାଷ୍ଟ୍ର, ପଶ୍ଚିମବଙ୍ଗ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ତାମିଲନାଡୁ, କେରଳ ଓ ଝାଡ଼ଖଣ୍ଡର ନାଁ ନେଇଥିଲେ ପ୍ରଧାନମନ୍ତ୍ରୀ। ଟିକସ ନ କମାଇବା ରାଜ୍ୟବାସୀଙ୍କ ପ୍ରତି ଅନ୍ୟାୟ ଏବଂ ଏହା ପଡ଼ୋଶୀ ରାଜ୍ୟକୁ କ୍ଷତି ପହଞ୍ଚାଉଥିବା କହିଛନ୍ତି ପ୍ରଧାନମନ୍ତ୍ରୀ।
केंद्र सरकार ने राज्यों से भी आग्रह किया था कि वो अपने यहां टैक्स कम करें। कुछ राज्यों ने तो भारत सरकार की इस भावना के अनुरूप यहां टैक्स कम कर दिया, लेकिन कुछ राज्यों द्वारा अपने राज्य के लोगों को इसका कोई लाभ नहीं दिया गया। लेकिन अब आपसे मेरी प्रार्थना है कि देश हित में आप पिछले नवंबर में जो करना था, 6 महीने डिले हो चुका है, अब भी आप अपने राज्य के नागरिकों को वैट कम करके इसका बेनिफिट पहुंचाइए।
ଭର୍ଚୁଆଲ ମୋଡ୍ରେ ହୋଇଥିବା ଏହି ଆଲୋଚନାରେ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ସହ ଅନ୍ୟ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀମାନେ ନିଜ ନିଜ ରାଜ୍ୟରେ କୋଭିଡ ମୁକାବିଲା ପଦକ୍ଷେପ ସମ୍ପର୍କରେ ମତ ରଖିଥିଲେ। Bureau report, Kalinga TV.